ଅଚାନକ କାହିଁକି ମୁହଁ ଫେରାଇ ନେଲେ ଅଲିଭ୍ ରିଡଲେ କଇଁଛ? ଯାହାଙ୍କର ସୁରକ୍ଷା ପାଇଁ ସରକାର ଅନେକ ବନ୍ଦୋବସ୍ତ କରୁଛନ୍ତି, ସେମାନେ ଫେରିଯିବା ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ଗହିରମଥା ଏନ୍ତୁଡ଼ିଶାଳରୁ ମୁହଁ ଫେରାଇ ନେଲେ ଅଲିଭ୍ ରିଡଲେ। ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ କଇଁଛଙ୍କର ପାଦଚିହ୍ନ ଭରିଯାଏ, ସେଠି ଚଳିତ ବର୍ଷ ଶୂନ୍ୟତା ହିଁ ଶୂନ୍ୟତା। ବନ ବିଭାଗ ଏହାକୁ ସ୍କିପ୍ ଇୟର ବୋଲି ମଧ୍ୟ କହିଛି, କିନ୍ତୁ ପରିବେଶବିତ୍ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବେଆଇନ ଟ୍ରଲର ଚଳାଚଳ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ସେପଟେ ପୁରୀରୁ ଖୁସି ଖବର କି ପୁରୀ ଜିଲ୍ଲା ଉପକୂଳରେ ଚଳିତ ଋତୁରେ ଏପ୍ରିଲ ଶେଷ ସୁଦ୍ଧା 14ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ 3,25,000 ଅଣ୍ଡା ସଂଗୃହୀତ ହୋଇଛି। ଚଳିତ ବର୍ଷ ଏ ଉପକୂଳରେ ରେକର୍ଡ ସଂଖ୍ୟାରେ 2577ଟି ବସା ଠାବ ହୋଇଛି। ଗଞ୍ଜାମ ଋଷିକୁଲ୍ୟା ବେଳାଭୂମି ଶଯ୍ୟାରେ ବି ପୋତି ହୋଇ ରହିଥିବା ଅଲିଭ୍ ରିଡଲେ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ତେବେ ବେଳାଭୂମିରେ ପୂର୍ବ ଅପେକ୍ଷା କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା କମୁଥିବାରୁ ୟାକୁ ନେଇ ଚିନ୍ତା ବଢ଼ୁଛି। ତେଣୁ କାରଣ କ'ଣ, କାହିଁକି ଅଲିଭ୍ ରିଡଲେ ନିଜକୁ ଅସୁରକ୍ଷିତ ମଣିଲେ ଏବଂ କେମିତି ପୁଣି ଫେରିବେ, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି।